पाक फौज से रिश्ता क्या? सबीलुना सबीलुना। मोदी कुत्ता, मोदी कुत्ता,
मोदी कुत्ता हाय हाय।
ये मोदी बड़वा, ये मोदी बड़वा।
सुन लो, हम तुम्हारे कौन है? मोदी सुन लो।
कंजर बच्चा मोदी।
ନମସ୍କାର ଭାଇ ଓ ଭଉଣୀମାନେ, ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରେ। ପ୍ରିୟ ପ୍ରଭୁଙ୍କର ଲୋକମାନେ, ସେଇ ଭିଡ଼ିଓ କ୍ଲିପ୍ ଆପଣମାନେ ଦେଖିଛନ୍ତି। ଆମ ଦେଶ ପତାକା ରେସପେକ୍ଟ ନ ଡାଇରେକ୍ଟ ଯେଉଁମାନେ ଏମିତି ପାକିସ୍ତାନ ଲୋକମାନେ ଡାଇରେକ୍ଟ ସେହି ଆଉ ପତାକା, ଇଣ୍ଡିଆନ ପତାକା କ'ଣ କରୁଛନ୍ତି? ଲାତ ମାରୁଛନ୍ତି। ପାଦ ସହିତ ସେମାନେ ଲାତ ମାରୁଛନ୍ତି। ପ୍ରିୟ ପ୍ରଭୁଙ୍କର ଲୋକମାନେ, କହୁଛନ୍ତି ମୋଦି କୁତ୍ତା ହାୟ ହାୟ, ମୋଦି କୁତ୍ତା ହାୟ ହାୟ। ପ୍ରିୟ ପ୍ରଭୁଙ୍କର ଲୋକମାନେ, ଆମର ଦେଶ ପ୍ରଧାନମନ୍ତ୍ରୀକୁ ବି ଏ ପ୍ରକାରେ ଆଉ ଅନେକ କୁକୁର ବୋଲି କହୁଛନ୍ତି। ପ୍ରିୟ ପ୍ରଭୁଙ୍କର ଲୋକମାନେ, ଆଉ ଏହି ଅନେକ ଇଣ୍ଡିଆନର ସବୁକିଛି ସେମାନେ କାଇ ଆଜି ସେ ପାକିସ୍ତାନ ମାନେ ଆଉ ଯେ ପ୍ରକାରେ ପ୍ରଧାନମନ୍ତ୍ରୀକୁ ନରେନ୍ଦ୍ର ମୋଦିକୁ କୁକୁର ବୋଲି କହୁଛନ୍ତି। ପ୍ରିୟ ପ୍ରଭୁଙ୍କର ଲୋକମାନେ, ସେମାନେ ଇଣ୍ଡିଆନ ପତାକା ଯେ ପ୍ରକାରେ ମାଡ଼ିକି ଆଉ ସେ ପ୍ରକାର କଥା କହୁଛନ୍ତି। ଏ ପ୍ରକାରେ ଯୁଦ୍ଧ ହେଉଅଛି, ଯେପରି ଆପଣମାନେ ଜାଣିଥିବେ, ମୁଁ ବହୁତ ଭିଡ଼ିଓ ଛାଡ଼ିଛି। ପ୍ରିୟ ପ୍ରଭୁଙ୍କର ଲୋକମାନେ, ଏ ପ୍ରକାରେ ଆଜି ଅନେକ ପାକିସ୍ତାନ ମାନେ ବହୁତ ରାଗିଗଲେ ଆଉ ସେମାନେ ଏ ପ୍ରକାରେ ଅନେକ ଇଣ୍ଡିଆନ ପତାକା ଗୁଡ଼ିକ, ଆମର ଦେଶର ପତାକା ଆଉ ଯେ ପ୍ରକାରେ ପୁରା ମାଡ଼ି ଦେଇଛନ୍ତି, ସେ ପତାକା ଗୁଡ଼ିକ ଯେ ପ୍ରକାରେ ଚିରି ଉଡ଼ାଇ ଦେଉଛନ୍ତି। ପ୍ରିୟ ପ୍ରଭୁଙ୍କର ଲୋକମାନେ, ଏ ପ୍ରକାରେ ଆଉ ନିଜର ୟୁଟ୍ୟୁବ ଅପଲୋଡ କରିଛନ୍ତି ନିଜ ୟୁଟ୍ୟୁବ ଚ୍ୟାନେଲରେ। ପ୍ରିୟ ପ୍ରଭୁଙ୍କର ଲୋକମାନେ, ସେମାନେ କହୁଛନ୍ତି ଆଉ ମୋଦି କୁତ୍ତା, ମୋଦି କୁତ୍ତା। ପ୍ରିୟ ପ୍ରଭୁଙ୍କର ଲୋକମାନେ, ଏମିତି ଆଉ ଦିନ ଆସିବ ଆଉ ପ୍ରଭୁଙ୍କର ଆଗମନ ପହଞ୍ଚିଲା, ସେ ପ୍ରକାର ଆଜି ଏମିତି ଦିନ ଅନେକ ଘଟଣା ଘଟୁଛି। ପ୍ରିୟ ପ୍ରଭୁଙ୍କର ଲୋକମାନେ, ଆପଣମାନେ ସାବଧାନ ରୁହନ୍ତୁ। ଈଶ୍ୱରଙ୍କର ବିଶ୍ୱାସକାରୀମାନେ କିମ୍ବା ଏହି ଦେଶରେ ଆପଣମାନେ ସମସ୍ତେ ସୁରକ୍ଷିତ ପାଆନ୍ତୁ, କାରଣ ସଦାପ୍ରଭୁଙ୍କଠାରେ ଯେପରି ବାକ୍ୟ ଲିଖିତ ଅଛି, ସେ ପ୍ରକାର ଆଜି ଘଟୁଅଛି। ଆଜି ଅନେକ ପାକିସ୍ତାନୀ ମାନେ ଆମ ଦେଶକୁ ଯେ ପ୍ରକାର ବିରୋଧ କରିବାକୁ ଲାଗିଲେ, ସେମାନେ ଆମ ଦେଶକୁ ଯୁଦ୍ଧ କରିବାକୁ ଲାଗିଲେ। ଆଉ କିନ୍ତୁ ଆପଣମାନଙ୍କୁ ମୁଁ କହିବାକୁ ଚାହେଁ, ଆଉ ସେମାନେ ଏ ପ୍ରକାର ରାଗିଗଲେ, ଅନେକ ଇଣ୍ଡିଆନ ପତାକା ନାହିଁ, ଆମର ପ୍ରଧାନମନ୍ତ୍ରୀକୁ ମଧ୍ୟ କୁକୁର ବୋଲି କହିଲେ। ତ ପ୍ରଭୁଙ୍କର ଲୋକମାନେ, ଏ ପ୍ରକାର ଇଣ୍ଡିଆନ ପତାକା ରେସପେକ୍ଟ ଦେବା ଦରକାର, କିନ୍ତୁ ଆଜି କ'ଣ କଲେ? ସେମାନେ ଆମର ପତାକା ଉଡ଼ାଇ ଦେଇଛନ୍ତି। କିନ୍ତୁ ପ୍ରିୟ ପ୍ରଭୁଙ୍କର ଲୋକମାନେ, ଆଉ କାଲି ମଧ୍ୟ ତାହାଙ୍କର ପତାକା ଉଡ଼ାଯିବ। ପ୍ରିୟ ପ୍ରଭୁଙ୍କର ଲୋକମାନେ, ଯେହେତୁ ଏ ପ୍ରକାର ସମସ୍ୟା ଘଟିଛି, ଆଉ ଯେପରି ଆଉ ଅନେକ ଲୋକମାନେ ବି ସେହି ଭିଡ଼ିଓ କ୍ଲିପ୍ ଦେଖିଛନ୍ତି, ଏ ପ୍ରକାର ଆଜି ମଧ୍ୟ ଯୁଦ୍ଧ ଚାଲୁଅଛି। ଆପଣମାନଙ୍କୁ ଗୋଟିଏ ବାକ୍ୟ କାଢ଼ିବି, କାରଣ ସଦାପ୍ରଭୁ ଦିନ ଏ ପ୍ରକାର ସମୟ ଆସିବ, ଏ ପ୍ରକାର ଦିନଟିଏ ହେବ, ଅନେକ ଯୁଦ୍ଧ ଚାଲିବ। ସେହି ସମୟରେ ଈଶ୍ୱର ଆସିବେ, ସେ ଆଗମନ ସେଇ ସମୟ ଘଟିବ। ସେଥିପାଇଁ ସେ ସମୟ ଘଟି ଘଟି ଯାଉଅଛି। ପ୍ରିୟ ପ୍ରଭୁଙ୍କର ଲୋକମାନେ, ଆପଣମାନେ ସେଇ ସମୟ ସେଇ ଭିଡ଼ିଓ କ୍ଲିପ୍ ଆଉ ଯେ ପ୍ରକାର ଦେଖୁଅଛନ୍ତି, ଆପଣମାନଙ୍କୁ ମଧ୍ୟ ମୁଁ ପବିତ୍ର ବାଇବଲ କାଢ଼ି କହିବି କାହିଁକି ଏ ପ୍ରକାର ସମସ୍ୟା ହୋଇଅଛି। ଚାଲନ୍ତୁ, ଜିକରିୟ 14 ପର୍ବ 1 ପଦ। ଦେଖ, ସଦାପ୍ରଭୁ ଏକ ଦିନ ଆସୁଛି, ସେ ସମୟରେ ତୁମ ସମ୍ପତ୍ତି ତୁମ ମଧ୍ୟରେ ବିଭକ୍ତ କରାଯିବ। ଦେଖନ୍ତୁ, ଏମିତି ଏକ ଦିନ ଆସିଲା, ଆଉ ଗୋଟେ ଦିନ ଆସିଲା। ଦେଖନ୍ତୁ, ଆଉ ସଦାପ୍ରଭୁ ଦିନ ଏକ ଦିନ ଆସୁଅଛି, ସେହି ଦିନରେ ଆଉ ତୁମର ସମ୍ପତ୍ତି ମଧ୍ୟ ହଜିଯିବ, ତୁମ ସମ୍ପତ୍ତି ସେଠି ନଷ୍ଟ ହେଇଯିବ। ଅନେକ ଆତଙ୍କବାଦୀମାନେ ସେ ସମ୍ପତ୍ତିକୁ ଚୋର କରିବେ। ପ୍ରିୟ ପ୍ରଭୁଙ୍କର ଲୋକମାନେ, ଏ ପ୍ରକାର ଦିନ ଆସୁଛି, ସଦାପ୍ରଭୁଙ୍କର ଦିନ ଆଗମନ ଦିନ ଏ ପ୍ରକାର ପହଞ୍ଚୁଅଛି। ଆପଣମାନେ କ'ଣ ବାକ୍ୟ ଶୁଣିବାର ଆଉ ସମୟ ନାହିଁ। ଆପଣମାନେ ସମସ୍ତେ ପ୍ରିୟ ପ୍ରଭୁଙ୍କର ଲୋକମାନେ, ଯେପରି ଆପଣମାନେ ବାକ୍ୟ ଶୁଣିବାର ସମୟ ବି ନାହିଁ, ଆଉ କ'ଣ କରିବାର ସମୟ ଅଛି? ଆଉ ଆପଣମାନେ କେବଳ ଜାଗ୍ରତ ସହିତ ଆପଣମାନେ ରହିବା ସବୁ ସମୟ ଅଟେ। ପ୍ରିୟ ପ୍ରଭୁଙ୍କର ଲୋକମାନେ, ଆପଣମାନେ ଯେ ପ୍ରକାରେ ପ୍ରଭୁଙ୍କର ମନେ ପକାଇବା ସମୟ ଅଟେ, ଆଉ ପ୍ରଭୁଙ୍କର ହୃଦୟରେ ବାକ୍ୟ ସଞ୍ଚୟ କରି ରଖିବା ସମୟ ଅଟେ, କାରଣ ଏମିତି ପବିତ୍ର ବାଇବୁଲ ମଧ୍ୟ ହଜିଯିବ। ସେ ସମୟରେ, ଯୁଦ୍ଧ ସମୟରେ ସବୁ କିଛି ଶେଷ ହେଇଯିବ। ସେ ସମୟରେ ଆପଣମାନେ ପଢ଼ି ମଧ୍ୟ ପାଇବେ ନାହିଁ। ଯେ ପ୍ରକାରେ ଏ ପ୍ରକାରେ ଆଉ ଯୁଦ୍ଧ ଘଟିବ, ଏମିତି ଯୁଦ୍ଧ ହେବ, ଆଉ ନିଜ ସମ୍ପତ୍ତି ମଧ୍ୟ ନିଜ ସ୍ଥାନରେ ବିଭକ୍ତ ବୁଡ଼ିଯିବ, ହଜିଯିବ, ମଗ୍ନ ହେଇଯିବ। ଅନେକ ଶତ୍ରୁତା ଲୋକ ମଧ୍ୟ ନେଇଯିବେ। ସେଥିପାଇଁ ଆଜି ଏ ପ୍ରକାର ପାକିସ୍ତାନ ଲୋକମାନେ ଆମର ଆଉ ଇଣ୍ଡିଆନ ଲୋକମାନଙ୍କୁ ଯେ ପ୍ରକାର ଏତେ ରାଗି ଯାଇଛନ୍ତି, ଆଉ ଯେ ପ୍ରକାର ସେମାନେ ଯୁଦ୍ଧ କରିବାକୁ ଆଉ ଯେ ପ୍ରକାର ଅଧିକ ବଢ଼ିଗଲେ, ପ୍ରିୟ ପ୍ରଭୁଙ୍କର ଲୋକମାନେ, ସେଥିପାଇଁ ସେଇ ସ୍ଥାନରେ ଅନେକ ଇଣ୍ଡିଆନ ପତାକା ଯେପରି ପୁଡ଼ାଇ ପୁଡ଼ାଇ ଆସୁଛନ୍ତି, ଆଉ ନିଜ ଏମିତି ଆଉ ଆମ ଦେଶର ପ୍ରଧାନମନ୍ତ୍ରୀକୁ ମଧ୍ୟ ଯେ ପ୍ରକାର ଜବାବ ଦେଉଛନ୍ତି, ଚ୍ୟାଲେଞ୍ଜ ଦେଉଅଛନ୍ତି, ଆଉ ଯେ ପ୍ରକାର ଆଉ ସେହି ପିଏମ୍ ନରେନ୍ଦ୍ର ମୋଦିକୁ ମଧ୍ୟ ଅନେକ କୁକୁର ଆଉ ଯାହା ବି କହୁଛନ୍ତି, ଏ ପ୍ରକାର ବ୍ୟବହାର କରୁଛନ୍ତି ପାକିସ୍ତାନ ଲୋକମାନେ। ପ୍ରିୟ ପ୍ରଭୁଙ୍କର ଲୋକମାନେ, ଏ ପ୍ରକାର ସମସ୍ୟା ଗୋଟି ଗୋଟି ଆସୁଛି। ଆଉ ଯେହେତୁ ଯୀଶୁଙ୍କର ଆଉ ବାକ୍ୟ ଯାହା ଲିଖିତ ଅଛି, ସେ ପ୍ରକାର ଏମିତି ଦିନ ଆସୁଅଛି, ଭୟଙ୍କର ଦିନ ପହଞ୍ଚିବ, ଭୟଙ୍କର ଦିନ ଉପସ୍ଥାପନ ହେବ, ଏମିତି ଶେଷ ଦିନ ମଧ୍ୟ ଉପସ୍ଥାପନ ହେବାକୁ ଯାଉଛି। ସେଥିପାଇଁ ଆପଣମାନେ ସମସ୍ତେ ଦେଶବାସୀ ଜାଗୃତ ରୁହନ୍ତୁ। ଆମର ଇଣ୍ଡିଆନ ନୁହେଁ କି ଯେତିକି ପୃଥିବୀରେ ସମସ୍ତେ ପ୍ରାଣୀ, ଆପଣମାନେ ଯେପରି ଜାଗୃତ ସଚେତନ ରୁହନ୍ତୁ, କାରଣ ଏମିତି ଦିନ ଆସୁଛି ଆଉ କେହି ମଧ୍ୟ ଆପଣମାନଙ୍କୁ ଦୟା କରିପାରିବେ ନାହିଁ, କେହି ଆପଣଙ୍କୁ ଉଦ୍ଧାର କରିପାରିବେ ନାହିଁ। ସେ ଦିନ ଆସୁଛି, ତ୍ରାଣକର୍ତ୍ତା ଆସିବେ, ମନୁଷ୍ୟ ପୁତ୍ର ନିଶ୍ଚିତ ଆସିବାକୁ ଗଲେଣି, ଆଉ ସେ ସଦାପ୍ରଭୁ ଆସିବେ। ସେଇ ଦିନ ଆଉ 2000 ଅନେକ 26, 2024, 2030 ଯାଏଁ ଏମିତି ହିଁ ସେଆଡ଼ୁ ତ ଅଧିକ ଅଧିକ ଘଟିବ। ସେ ସ୍ଥାନରେ ଆଉ ଯେ ପ୍ରକାର ପତାକା ମାଡ଼ିଛନ୍ତି, ସେଇଟା ତାର ଅଧିକ ଆଉ 2030, 2000 ସେଆଡ଼କୁ ଅଧିକ ଆଉ ଏ ପ୍ରକାର ଘଟଣା ଘଟିବ। କିନ୍ତୁ ପ୍ରିୟ ପ୍ରଭୁଙ୍କର ଲୋକମାନେ, ଆମେମାନେ ରହିବା କି ନ ରହିବା ଆମେମାନେ ଜାଣିନୁ, କିନ୍ତୁ ଏହା ଈଶ୍ୱର ଜାଣନ୍ତି। କାରଣ ସଦାପ୍ରଭୁ ସେ ଏକମାତ୍ର ଅଟନ୍ତି। ସେ ଆଗମନ କରିବା ସମୟ ଧୀରେ ଧୀରେ ଯାଉଅଛି, କାହିଁକି ନା ବିଳମ୍ବ କରେ। ଆଉ ସଦାପ୍ରଭୁ ମନୁଷ୍ୟ ପୁତ୍ର ଆସୁଅଛନ୍ତି, ଏ ବିଷୟ ଘଟିବ। କାହିଁକି ବିଳମ୍ବ? କାରଣ ସଦାପ୍ରଭୁ ଯାହା କହିଛନ୍ତି ଏ ପ୍ରତ୍ୟେକ ବିଷୟ ଘଟିବ। ପ୍ରତ୍ୟେକ ବିଷୟ ଘଟିଲେ ସଦାପ୍ରଭୁ ନିଶ୍ଚିତ ଆଗମନ କରିବେ। ସେ ସମୟରେ ଆଉ ପ୍ରତ୍ୟେକ ଲୋକମାନେ, ବିଶ୍ୱାସୀକାରୀମାନେ, ଆଉ ସେମାନେ ସ୍ୱର୍ଗ ରାଜ୍ୟକୁ ଯିବେ। ସେମାନେ ପ୍ରଭୁଙ୍କ ସହିତ ଆଉ ଯେଉଁମାନେ ରହିଛନ୍ତି, ଆଉ ସେମାନେ ପ୍ରଥମରେ ଉଠିବେ, ସେମାନେ ସ୍ୱର୍ଗକୁ ଯିବେ। ଯେଉଁମାନେ କି ଯୀଶୁଙ୍କୁ ବିଶ୍ୱାସ କରିନାହାନ୍ତି, ସେମାନେ କେବେ ବି ଯିବେ ନାହିଁ। ସେମାନେ ନର୍କ କୁଣ୍ଡରେ ଆଉ ଚିତ୍କାର କରି କରି ରହିବେ। ପ୍ରିୟ ପ୍ରଭୁଙ୍କର ଲୋକମାନେ, ମୁଁ କହିବାକୁ ଚାହେଁ, ଆପଣମାନେ ଭୟଭୀତ କରନ୍ତୁ ନାହିଁ, କାରଣ ସଦାପ୍ରଭୁ ଆମମାନଙ୍କୁ ରକ୍ଷା କରିବେ, ଉଦ୍ଧାର କରିବେ। କାରଣ ସଦାପ୍ରଭୁଙ୍କର ସେହି ସମୟ ଉପସ୍ଥିତ ହୋଇଅଛି, ସେହି ସମୟ ଆସୁଅଛି। ସଦାପ୍ରଭୁ ଆମମାନଙ୍କର ଜୀବିତ ପିତା ଅଟନ୍ତି, ସେ ଆମମାନଙ୍କୁ ରକ୍ଷା କରିବେ। ସତ୍ୟକୁ ଆପଣମାନେ ଜାଣିଛନ୍ତି, ସତ୍ୟ ଆପଣମାନଙ୍କୁ ରକ୍ଷା କରିବେ। ସେଥିପାଇଁ ଆପଣମାନେ କେବେ ବି ପଛଘୁଞ୍ଚା ନ ହେଇ ପ୍ରଭୁଙ୍କ ସହିତ ରୁହନ୍ତୁ। ପ୍ରତ୍ୟେକ ଯୁଦ୍ଧ, ପ୍ରତ୍ୟେକ ତାଡ଼ନା, ପ୍ରତ୍ୟେକ ଏ ପ୍ରକାର ଅବସ୍ଥାରୁ ପ୍ରଭୁ ଆପଣଙ୍କୁ ଦୟା କରିବେ। ବିଶ୍ୱାସ ସହିତ ମୃତ୍ୟୁ ହୁଅନ୍ତୁ, ଆପଣମାନଙ୍କୁ ସେଇ ବିଶ୍ୱାସ ସ୍ୱର୍ଗକୁ ନେବ, ସେ ବିଶ୍ୱାସ ଯେପରି ଆନନ୍ଦ ପାଇବେ। ପ୍ରିୟ ପ୍ରଭୁଙ୍କର ଲୋକମାନେ, ଏ ବିଷୟ ଆପଣଠାରେ ନାହିଁ କିମ୍ବା ଏହି ଭିଡ଼ିଓ ଯେ ପ୍ରକାର ଆପଣମାନେ ଟିକେ କ୍ଲିକ୍ କରିକି ଛାଡ଼ିଦେଲେ, ତାହେଲେ ଆପଣମାନେ ଜାଣିପାରିବେ ନାହିଁ। ଆପଣମାନେ ସତ୍ୟକୁ ଦେଖନ୍ତୁ। ସତ୍ୟକୁ ଅନେକ ଲୋକମାନେ ଦେଖୁନାହାନ୍ତି। ଆଜି ଏନ୍ଜୟ, ଆଜି ଅନେକ ଆଉ ଦୁଷ୍ଟତା, ବ୍ୟଭିଚାରୀ ଭିଡ଼ିଓ ଗୁଡ଼ିକ ଦେଖୁଛନ୍ତି ଆଉ ଦୁଷ୍କର୍ମ ଭିଡ଼ିଓ ଗୁଡ଼ିକ ଦେଖନ୍ତି, କିନ୍ତୁ ଏ ବିଷୟ ଦେଖନ୍ତି ନାହିଁ। କାରଣ ଏହି ବିଷୟ ସତ୍ୟ ଅଟେ, ଯେପରି ସ୍ୱର୍ଗ ଯିବା ବିଷୟ ଅଟେ। ସେହି ଆଉ ସତ୍ୟକୁ କେହି ବି ଗ୍ରହଣ କରୁନାହାନ୍ତି, ଅନେକ ଅସାର ପଥରେ ଯାଉଛନ୍ତି। ପ୍ରିୟ ପ୍ରଭୁଙ୍କର ଲୋକମାନେ, ଏହି ଭିଡ଼ିଓ ଭଲ ଲାଗିଥାଏ, ତାହେଲେ ଆପଣମାନେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରି ଆମ ସଙ୍ଗେ ଯୋଡ଼ି ରୁହନ୍ତୁ। ସମସ୍ତଙ୍କୁ ନମସ୍କାର।